ଆମ୍ବେଦକର 69ତମ ମହାପରିନିର୍ବାଣ ଦିବସ ପାଳିତ। ଭାରତର ସମ୍ବିଧାନ ପ୍ରଣେତା ଏବଂ ଭାରତରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 69ତମ ମହାପରିନିର୍ବାଣ ଭଞ୍ଜନଗର ବାଞ୍ଛେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଦଳିତ ସମାଜ ପକ୍ଷରୁ ଶତାଧିକ ଲୋକଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବିଧାନ ପ୍ରଣେତାଙ୍କ ସ୍ମୃତିଚାରଣ କରିବା ସହ ଦଳିତ ସମାଜକୁ ଅଦ୍ୟାବଧି ପ୍ରତ୍ୟେକ କ୍ଷେତ୍ରରେ ହୀନମାନ୍ୟତା ମଧ୍ୟରେ ରଖାଯାଇଥିବା ଘଟଣାବଳୀକୁ ଦୁଃଖ ଏବଂ କ୍ଷୋଭର ସହ ପ୍ରକାଶ କରାଯାଇଥିଲା। ବିଶେଷ କରି ବାବା ସାହେବଙ୍କ ପ୍ରତି ପ୍ରଶାସନର ଅବହେଳା ସହ କର୍ମଚାରୀମାନେ ମଧ୍ୟ ଅବହେଳା ଓ ଉଦାସୀନ ପ୍ରକାଶ କରୁଥିବାର ଆଲୋଚନା କରାଯାଇଥିଲା। ଦଳିତ ସମାଜର ବୈଠକ କରିବା ପାଇଁ ଖଣ୍ଡିଏ ଜାଗା ନ ପାଇ ପରଠାରେ ଭିକ୍ଷା ମାଗୁଛନ୍ତି। ଏହି ଅବସରରେ ସମସ୍ତଙ୍କ ଦ୍ୱାରା ଦୁଃଖ ଏବଂ ମର୍ମର ସହିତ ଦାବି କରାଯାଇଥିଲା ଯେ ଭଞ୍ଜନଗର ସହରରେ ବାବା ସାହେବଙ୍କ ନାମରେ ଏକ ସ୍ମୃତି ଭବନ କରାଯାଇ ସେଠାରେ ସମ୍ବିଧାନ ପ୍ରଣେତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଫଳରେ ଦଳିତ ସମାଜ ଉକ୍ତ ଭବନରେ ସଭା ସମିତି କାର୍ଯ୍ୟକୁ ତୁଲାଇ ପାରିବେ। ଏହାକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦଳିତ ସମାଜର କର୍ମକର୍ତ୍ତା ସୋମନାଥ ନାୟକ, ଦଣ୍ଡପାଣି ନାୟକ, ତୀର୍ଥ ଚୌଧୁରୀ, ଦାମୋଦର ନାୟକ, ସତ୍ୟ ନାୟକ, ସୂର୍ଯ୍ୟ ନାୟକ, ରତିକାନ୍ତ ଦାସ, ସୁଧୀର ନାୟକ, ପଞ୍ଚାନନ, ପ୍ରଶାନ୍ତ, ଟୁକୁନା, ମାଣିକେଶ୍ୱର, ଚନ୍ଦନ, ନିରାକର ପ୍ରମୁଖ ଦଳିତ ସମାଜର ଭକ୍ତ ଭଦ୍ର ବ୍ୟକ୍ତିମାନେ ସ୍ୱର ଉତ୍ତୋଳନ କରିଥିଲେ। ନିକଟ ଭବିଷ୍ୟତରେ ଏକ ବିଶାଳ ସଭା ଏବଂ ଶୋଭାଯାତ୍ରାର ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଭଞ୍ଜନଗରରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମା ପେଟରୁ ମୁଁ ଜାତି ଶୁଣିନି। ଜାତି ମାନେ ଗୋଟେ ଅଣ୍ଡରା, ଗୋଟେ ପୁରୁଷ, ପୁରୁଷ ମହିଳା ଦୁଇଟି ଜାତି। ଏ ବ୍ରାହ୍ମଣ ମାନେ ଆମକୁ ବଞ୍ଚିତ ଅପମାନିତ କରୁଛନ୍ତି। ଏଇଥିରୁ ନିବୃତ୍ତ ହୁଅନ୍ତୁ। ପୂଜା ପାଠ ଆପଣଙ୍କୁ ଯେମିତି ମାନିବ, ଯେମିତି ହବ ଚିନ୍ତା।
ଘୁମୁସର ମାଟିରେ ଦଳିତମାନଙ୍କ ପାଇଁ ବହୁତ ଅବହେଳିତ ଅଛନ୍ତି ଦଳିତମାନେ ଏବଂ ଦଳିତ ସମାଜ ଏମାନଙ୍କ ପାଇଁ କ'ଣ ଚେଷ୍ଟା କରିବ ଆଉ କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ?
ହଁ, ଘୁମୁସର ମାଟିରେ ଦଳିତମାନେ ବହୁତ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ, ଆଖି ଦୃଷ୍ଟିଆ ସୁବିଧା ସୁଯୋଗ କିଛି ହେଇପାରେ ନାହିଁ। ଯେଉଁମାନେ ଶୋଷଣ ହୋଇ ରହିଛନ୍ତି, ଆମେ ଚେଷ୍ଟା କରୁଛୁ ସେଇ ଯେଉଁ ଦଳିତ ଲୋକମାନେ ଶୋଷଣ ହୋଇ ରହିଛନ୍ତି, ସେମାନଙ୍କୁ ମୁଖ୍ୟ ରାସ୍ତାକୁ ଫେରାଇ ଆଣିବା ପାଇଁ ଆମର ଚେଷ୍ଟା। ଆଉ ଗୋଟିଏ କଥା କ'ଣ ନା, ଭଞ୍ଜନଗର ଏତେ ବଡ଼ ସହର, ଘୁମୁସର ମାଟିରେ ବାବା ସାହେବ ଆମ୍ବେଦକର ଗୋଟେ ପ୍ରତିମୂର୍ତ୍ତି ହେଇପାରିଲେ ଏତେ ବଡ଼ ବହୁତ ସବୁ ଦଳିତ ଲୋକମାନଙ୍କର ମନ ବହୁତ ଦୁଃଖ। କେବଳ ଦଳିତ ଲୋକମାନଙ୍କର ନାହିଁ, ସବୁ କ୍ଷେତ୍ରର ସବୁ ଶ୍ରେଣୀର ଲୋକମାନଙ୍କର ମନ ଦୁଃଖ। କାହିଁକି ବାବା ସାହେବ ଆମ୍ବେଦକର ଜଣେ ସମ୍ବିଧାନ ପ୍ରଣେତା। ସେ ସମ୍ବିଧାନ ଯୋଗୁଁ ଆଜି ଭାରତବର୍ଷ ଚାଲିଛି, ସେଇ ସମ୍ବିଧାନ ଯୋଗୁଁ କଚେରୀ ଚାଲିଛି, ସେଇ ସମ୍ବିଧାନ ଯୋଗୁଁ ଥାନା ଚାଲିଛି, ସେଇ ସମ୍ବିଧାନ ଯୋଗୁଁ ଆଜି ନ୍ୟାୟ ପାଇପାରୁଛେ। କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଗୋଟେ ହେଲେ ସମସ୍ତେ ବହୁତ ଖୁସି ହେବେ ବୋଲି ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ବାବା ସାହେବ ଆମ୍ବେଦକରଙ୍କର ଗୋଟେ ପ୍ରତିମୂର୍ତ୍ତି କେମିତି ଭଞ୍ଜନଗରରେ ସ୍ଥାପନ କରାଯିବ।